ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନାରେ ଆବେଦନ କରିଥିବା ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତର 302 ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନା କିଭଳି ସାଧାରଣ ଲୋକଙ୍କ ନିକଟରେ ଅଧିକରୁ ଅଧିକ ପହଞ୍ଚି ପାରିବ ଏବଂ କେହି ଯୋଗ୍ୟ ହିତାଧିକାରୀ ଯେପରି ସରକାରୀ ସହାୟତାରୁ ବାଦ୍ ନ ରହିବେ, ସେ ବିଷୟରେ ଆଲୋଚନା କରିବା ସହ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ବିଡିଓ ଜ୍ୟୋତିପ୍ରକାଶ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ପ୍ରତାପ ଧଳ, ଅକ୍ଷୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ଚାନ୍ଦବାଲି ବ୍ଲକରେ ପ୍ରାୟ 302 ଜଣଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରାଯାଇଥିଲା। କୋଭିଡ଼ ନିୟମ ପାଇଁ ଆମେ ତାକୁ ତିନୋଟି ପାର୍ଟରେ ବିଭକ୍ତ କରିକି ଦେଉଛୁ। ଆରଡ଼ିରେ କିଛି ଲୋକଙ୍କୁ ଦିଆଯାଇଛି, ଯେହେତୁ ସେପଟେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ଚାନ୍ଦବାଲିରେ ଆଜି ବ୍ଲକରେ କିଛି ଲୋକଙ୍କୁ ଦିଆଯାଇଛି ଏବଂ ଧାମରାରେ କିଛି ଲୋକଙ୍କୁ ଦିଆଯିବ। ତ ମୋଟ ଉପରେ କହିବାକୁ ଗଲେ 302 ଜଣ ଲୋକଙ୍କୁ ଏଇ ସାମାଜିକ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।